ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ଭଲ୍ ଅଛୁ। ଆଜି ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କେ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଆରୁ ମତେ କିନି ଆଜି ଲିଲିମା ବେହେରା ଜଣେ ମତେ କମେଣ୍ଟ କରିଥିଲେ, ଆଜି ତାଙ୍କ ଝିଅର ବର୍ଥଡେ ଅଛି, ତାଙ୍କର ନାଁ ହଉଛି ମାହି। ତ ହ୍ୟାପି ବର୍ଥଡେ ମାହି। ଭଗବାନ ପାଖେ ଏତ୍କି ପ୍ରାର୍ଥନା କରମି, ସବୁବେଲେ ଖୁସ୍ ରହ, ଭଗବାନ ତମର ମଙ୍ଗଳ କରୁତ୍, ବହୁତ ସାରା ପାଠ ବିଦ୍ୟା ଦଉତ୍ ଆର୍ ବହୁତ ସାରା ବହୁତ ଭଲ୍ ଭଲ୍ ବୁଦ୍ଧି ଦଉତ୍। ତ ଇନ କିନି ମୁଇଁ ସକାଲୁ ଉଠଲି, ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, ତ ମୁଇଁ ଶାଲ୍ ଗୁଟେ ଘୁଡ଼େଇ ହେଇଥିନି। ଯେତେବେଲେ କାମ୍ କରବାର୍ ଆରମ୍ଭ କରବ କିନି, ସେତେବେଲେ ଶୀତ୍ ବି କେନ୍ ଆଡ଼କେ ଭାଗି ଯାଏସି। ତ ମୁଇଁ କିନି ଶାଲ୍ ଇଥିର୍ ଲାଗି ଢାକି ହଉଛେ, କାରଣ ମୋର୍ ପାଖେ ସୁଟର୍ ନାଇଁ ନା, ଯେନ୍ ସୁଟର୍ ମୋର୍ ପାଖେ ଥିଲା ସେଟା ମତେ ଯିବାର୍ ନାଇଁ ନା। ତ ମୁଇଁ ସକାଲୁ ଉଠିନି, ଯେନ୍ତା ଦେଖିଲି କି କୁକୁର୍ କିନି ବାଟ୍ ଏତ୍କି ଅଛେ, ଲେକିନ୍ ସେ ଯେନ୍ ଲଗେ ମୁଇଁ ମାଏଟ୍ ଲିପିଛେଁ, ସେ ବାଟ୍‌କେ ଏକା ସେ ବାଟ୍ କରିଛେ। ଆର୍ ସେ ଆଡ଼କେ କିନି ତାର୍ ପାହା ଚିହ୍ନା ଦବି ଦବି ଯାଇଥିଲା। ତ ମୁଇଁ କାଣା କନି, ଚପଲ ପିନ୍ଧିକି ଟିକେ ଟିକେ ତ ଜମିଥିବା ନା, ତ ଚପଲ ପିନ୍ଧିକରି ମାଡ଼ି ଦେସି ବେଲକେ କିନି ସେ କୁକୁରର୍ ପାଦ୍ ଚିହ୍ନାଟା ଲିଭି ଯିବା ବୋଲିକରି। ତ ସେତେବେଲକେ କିନି ସେ ପାଦ୍ ଚିହ୍ନା କେନ ଲିଭ୍ସି, ମୋର୍ ଚପଲ ଚିହ୍ନା ମାଡ଼ି ହେଇ ହେଇ କରି ଉତ୍କି ଉତ୍କି ଗଲା। ତାପରେ ପାଏନ୍ ଟିକେ ହେନି, ସେଟାକେ ହାତ୍‌କେ ଧୁଇ, ଟିକେ ପାଏନ୍ ବୁଥି ବୁଥି କରି ସେ ଆଡ଼କେ ଲିପି ଲୁପା ଦେନି ବଲ ତ। ଆରୁ ତାର୍ ପରେ କିନି ଆମର୍ ତ ଦୁଆର୍ ଜାନୁଛନ୍ କେତନି କେତେ ଲମ୍ବା ଅଛେ, ଇ ମୁଡ଼ସାନୁ ସେ ମୁଡ଼ସା, ଆମର୍ ଘର୍ ଯେତେ ଅଛେ, ଆମର୍ ଦୁଆର୍ ବି ହେତେ ଅଛେ। ତ ଏଜ୍ କିନି ମତେ ଦୁଆର୍‌କେ ପାଟବାର୍ ଅଛେ। ଆର୍ ସବୁଦିନ ସବୁଦିନ ଗୁଟେ କବାର୍ ଯଦି କରବ କିନି ବହୁତ ବୋର୍ ଲାଗ୍ସି, ଲେକିନ୍ ଆମ୍‌କେ ତ କରବାକେ ପଡ଼ବା ଏଖା, ନାଇଁ କରି କରି ବାଟ୍ କେନ। ଯେନ୍ତା କି ଗୁଟେ ଜିନିଷ୍‌କେ ଆମେ ସବୁଦିନ ଖାଏସୁଁ, ଯେନ୍ତା ବୋର୍ ଲାଗ୍ସି, ସେନ୍ତା କିନି ଗୁଟେ କବାର୍‌କେ ବି ସବୁଦିନ କରବ ବେଲେ ବୋର୍ ଲାଗ୍ସି। ଲେକିନ୍ ମୁଇଁ ତ କର୍ମି ଏଖା, କେନ୍ଥିର୍ ଲାଗି କି ଯଦି ନାଇଁ କର୍ମି ବେଲେ ଭଲ୍ ନାଇଁ ଦିଶେ, ଦୁଆର୍ ଘର୍ ଅବସ୍ଥା ଅବସ୍ଥା ଦିଶୁଥିସି। ଥିଲେ ଟିକେ ହିଂସା ହେସି ନେଖା, ନାଇଁ କରିଦଉଛ ବେଲକେ ପାରବାର୍ ଏତ୍କି କର୍ମି, ନାଇଁ ପାରବାର୍ ଏତ୍କି ନାଇଁ କରେଁ ବୋଲିକରି କହେସି। ଲେକିନ୍ ଇନ ନାଇଁ ପାରବାର୍ ଏତ୍କି ହେଲେ ବି କରବାକେ ପଡ଼ବା ମତେ, କାରଣ ଯେନ୍ କାମଟା ମୁଇଁ ଆରମ୍ଭ କରିଥିସି ସେ କାମ୍‌କେ ଧୀରେ ଧୀରେ କରି ହେଲେ ବି ମୁଇଁ ସାର୍ସି। ଗୁଟେ ଦିନେ କଲେ ସିନା କବାର୍ ଚିଆଁବା, ଲେକିନ୍ ସବୁଦିନ ଟିକେ ଟିକେ କଲେ କେନ୍ କାଜେ କବାର୍ ଚିଆଁବା କହ କିନି? ତ ଇନ ଆଏଜ୍ ମୁଇଁ ସବୁ ଆଡ଼କେ ବନ୍ଧା ଚତ୍ରା କର୍ମି, ବେର୍ ମନକେ ବି ଆଏଜ୍ ବନ୍ଧା ବୁନ୍ଧି କର୍ମି। କେଡ଼େଟେ ଖାଲ୍ କରିଦେଇଛେଁ କିନି, ଗାଡ଼ି ମାଏଟ୍ ପାଟିଥିମି ନା ଜାନିଛ କିନି, ଖାଲ୍‌କେ ଦେଖାମି କେବେ ଗୁଟେ। ପୁରା ମାନେ ଗୁଟେ ଯଦି ନେଇକେ ସେ ଭିତରେ ଗାଧବା ବେଲେ ବି ହେବା, ହେଡ଼କିଟେ ଖାଲ୍ କରିଦେନି ନା। ମାଏଟ୍ କୁଡ଼ି କୁଡ଼ି କରି ଭଲକା ସେ ଅଲଗା କେନୁ ନି ଆନବାର୍, ନାଇଁ ହେଲେ ତ ମୁଇଁ ଆର୍ ନାଇଁ ପାରତି ବୁଆ। ତ ଚାଲନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ମୋର୍ ଶାଶୁ ମା ନାଇଁ ନା, ସେଥିର୍ ଲାଗି ଦଶା ଘର୍ ଯାଇଛନ୍, ତାକର୍ ମା ଖରାପ୍ ହେଇଗଲେ, ତ ଦଶା ଘର୍ ଯାଇଛନ୍ ବେଲକେ ଆଜି ବେର୍‌କେ ଟିକେ ଉଜେଇ ଦେସି। ମା ଥିଲେ କିନି ଉଜାସନ୍, ବାକି ଅଏଲା ଗଛ୍ ବାଟେ ଟିକେ ଉଜାସନ୍ ପେନ୍ସାଲ୍ ନିକେ, ଆର୍ ତାକର୍ ଖୁରିନା ମାଞ୍ଜବାର୍ ନିକେ ଟିକେ ଉଜାସନ୍ ବଲ ତ, ଆର୍ କେନ୍ ଆଡ଼େ ହେନ୍ତା ବି ନାଇଁ ଉଜେଇ ପାରବାର୍। ସେ ତାକର୍ ହାତ୍ ଭାଙ୍ଗି ଯାଇଛେ କିନି, ହେଥିର୍ ଲାଗି ଟିକେ, ତ ହେଥିର୍ ଲାଗି କିନି ମୁଇଁ ଆଜି ସବୁ ଆଡ଼କେ ଉଜେଇ ଦେମି। ସେମାନେ ଉଜେଇ ଏଖା ନାଇଁ ପାରବାର୍ କହ, ତ ହେଥିର୍ ଲାଗି ସବୁ ଆଡ଼କେ ଟିକେ ଆଜି ଉଜେଇ ଦେମି। ମଝି ଗୁଟେ ଦିନ ଦେବ୍ ଥିଲା ବେଲକେ ଗୁଟେ ଦିନ ଉଜେଇଥିନି, ହେଟା ଦେବ୍ ଗଲା ପରେ ଫେର୍ ଗୁଟେ ଦିନ ଉଜଉଛେଁ ବଲ ତ। 8 ଦିନ ହେଲା କି ଫେର୍ ଥରେ ସବୁଦିନ ସବୁଦିନ ଟାଇମ୍ ନାଇଁ ହୁଏ, ତ ହେଥିର୍ ଲାଗି ଇଟା ଆମର୍ ବେର୍ ଏରିଆ, ଯେନ୍ ଆଡ଼କେ କି ଆମେ ଇନ୍ ଫ୍ୟୁଚର୍ ଯାଇକରି ଘର୍ ଘୁରା ବନେଇ ପାରୁଁ। ତ ହେଥିର୍ ଲାଗି ଏଖା ଇଟା ଟିକେ ଜାଗା ଅଛେ, ଦୁଇ ବଖରା ପର୍ଚି ଗୁଟେ ବନବା। ତ ଆମର୍ ଘରେ କିନି ମୋର୍ ଶାଶୁ ମା ମାନେ ଦୁଇ ମାନେ ସାଲି ପଲ୍ଲି କିନି, ତ ମୋର୍ ନନ୍ଦ ଆର୍ ମୋର୍ ଦିଅର୍, ମୋର୍ ଡେଢ଼ ଶ୍ୱଶୁର୍, ମୋର୍ ଡେଢ଼ ଶାଶ୍ କିନି, ସେଟା ବଡ଼୍ ମାର ଦେବ୍ କିନି ମୋର୍ ଶାଶୁ ମାର ଗୁଟେ ଏଖା। ତ ହେଥିର୍ ଲାଗି ମା ଭାଗ୍ ମିଲିଛେ ବେଲକେ କିନି ଆମର୍ ଭାଗ୍ ଟିକେ ଅଧିକା ହେଇଛେ ବଲ ତ। ତ ଦୁଇଟା ଘର୍ ଯେନ୍ତା କି ବନି ପାରବା, ମାନେ ଲମ୍ବା କିନି ଚାର୍ ବଖରା, ପର୍ଚି ଗୁଟେ, ପାଏନ୍ ପକାବାର୍ ଲାଗି ଟିକେ ଜାଗା ହେନ୍ତା ବାଗି ଟିକେ ଏନ୍ତା ମିଲିଛେ ବଲ ତ। ତ ତାପରେ ମୋର୍ ସବୁଦିନିଆ କାମ୍ ମୋର୍ ଷ୍ଟାର୍ଟ ହେଇଗଲା। ଆରୁ ଗଇଁତି ତ ନାଇଁ ନା, ସେଥିର୍ଲାଗି କୁଏଡ଼ରେ ହିଁ ମତେ କୁଡ଼ବାକେ ପଡୁଛେ। କୁଏଡ଼ରେ କୁଡ଼ି କୁଡ଼ି କରି ମାଏଟ୍‌କେ ନି ନି କରି ସିଆଡ଼କେ ପାଟ୍ମି। ତ ଇଟା ମୁଇଁ ଖୁରିଗିନା ଟିକେ ନାଇଁ ଧୁଇବାର୍ ତାଲି, ଖୁରିଗିନା ଧୁଇମି। ଆର୍ ଯେନ୍ତା ମୁଇଁ ଷ୍ଟାର୍ଟ କନି ନିକେ ବନ୍ଧାବାରଟା, ଦୁଇଟା ହାତର୍ ମାର୍ ଯେନ୍ ବନ୍ଧା ବନ୍ଧେଇ ଦେଇଛେଁ, ସେତେବେଲକେ କିନି ପୁରା ଝାଲ୍ ଘମ୍ ଘମ୍ ବାହାରି ଗଲା ମୋର୍, ଆର୍ ଶୀତ୍ ଆର୍ କାହିଁ ଲାଗ୍ସି କହ। ତ ଟିକେ ଲେଟ୍‌କେ ଉଠ୍ସୁଁ ବଲ ତ, ଆମେ ଟିକେ 6 ଏନ୍ତା ବେଲକେ ଉଠ୍ସୁଁ, 6, 5:30 ବାଜିକରି 15 ମିନିଟ୍ ଏନ୍ତା। ତ 6 ପାଖାପାଖି, 6 ବଜେ ଏନ୍ତା ଉଠ୍ସୁଁ। ତ ଚାଲନ୍ ଫେର୍ ସିଆଡ଼କେ ପାଟ୍ମା। ତ ଖାଲ୍ ଦେଖନ୍ ଫେର୍ କେଡ଼େ ହେଇଛେ, ଇଟା ତ କିଛି ନାଇଁ ସେ ଆର୍ କୁଡ଼ମି ତାଲି, ନାଇଁ ହେଲେ ବି ଆର୍ 10-15 ଘମେଲା ମୋର୍ ବାର୍ ଦୁଆରେ ଖାଏବା। ତାର୍ ପରେ ଫେର୍ ମାଏଟ୍ ଫେର୍ ଲିପବାର୍ ଅଛେ। ତ ମତେ କିନି ପୁରା ଏନ୍ତା ଲାଗୁଥିଲା କିନି ମୁଇଁ ଆର୍ ନାଇଁ କରତି ରେ ବୁଆ ଇ କବାର୍ ବାଗି ଲାଗୁଥିଲା, ଲେକିନ୍ ମତେ ତ କାମ୍ କରବାକେ ପଡ଼ବା। ଧୀର ପାଣି ପଥର କାଟେ, ଆର୍ ଧୀରେ ଧୀରେ କବାର୍ କଲେ ଇ କବାର୍ ବି ସରବା, ଆର୍ ହରବର୍ ହେଲେ ତ ନାଇଁ ସରେ, ତ ହେଥିର୍ ଲାଗି।
ତ ଆପଣମାନଙ୍କୁ ଯଦି ଆପଣମାନଙ୍କର ନାଁ ଯଦି ଭିଡ଼ିଓରେ ଶୁଣବା ଲାଗି ଭଲ୍ ଲାଗ୍ସି ବେଲେ କିନି ମତେ ଜରୁର ସେ କମେଣ୍ଟ କରିବେ, ମୁଇଁ ନାଁ ନେଇଯିମି। ଆରୁ ସମସ୍ତେ ପ୍ୟାରା ପ୍ୟାରା ଗୋଟେ ଗୋଟେ କମେଣ୍ଟ କରିବେ, ନାଇଁ ପାସରିବେ, ଜରୁର ଜରୁର କମେଣ୍ଟ କରିବେ, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ପ୍ୟାରା ସା ବାଲା। ଏତେ ସାରା ଲୋକ୍ ଦେଖସନ୍ ବାକି ଲାଇକ୍ ନାଇଁ କରନ୍, ଏତେ ସାରା ଲୋକ୍ କମେଣ୍ଟ କରସନ୍ ବାକି ଲାଇକ୍ ନାଇଁ କରନ୍, ଯେମାନେ ଲାଇକ୍ କରସନ୍ ସେମାନେ କମେଣ୍ଟ ନାଇଁ କରନ୍। ତ ଲାଇକ୍ଟେ ବି କରିବେ, ପ୍ୟାରା ସା ହାର୍ଟ ଇମୋଜି ଗୋଟେ ବି କ୍ୟୁଟ୍ କ୍ୟୁଟ୍ଟା ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ଦେଖୁଛନ୍ ତ କେତେ ମେହନତ କରୁଛେଁ ମୁଇଁ ଯେ। ଆରୁ ସକାଲୁ ସଞ୍ଜ ପତେ ଯେତେବେଲେ ମୁଇଁ କାମ୍ କରୁଛେଁ କିନି, ସବୁଦିନ ରାତି ଭାବସିଁ ଯେ କିନି ଟିକେ ବାକି ପଢ଼୍ମି ଆର୍ ଶୁଇମି ବୋଲିକରି। ଲେକିନ୍ କିନି ପଢ଼୍ସି ହେଁ, ତାପରେ ଖାଏସିଁ ବଲ ତ ଖାଇ ସାରଲା ପରେ କିନି ଏନ୍ତା ବତରେ ମତେ ନିଦ୍ ଲାଗ୍ସି ଯେ କିନି ମୁଇଁ ଆର୍ କିଛି କରି ନାଇଁ ପାରେ, ସାଙ୍ଗେ କିନି ଶୁଇ ପଡ଼୍ସି ଜାନିଛ କିନି। ଯଦି ଦେଖ ମୁଇଁ କିନି ପଢ଼ା ବାଟେ କାଣା କହେମି ଆରୁ ଧ୍ୟାନ ମୋର ସବୁଆଡ଼େ କିନି 10-10% ହେଇଛେ ମୋର୍ କାମ୍ ବାଟେ, ଛୁଆ ପିଲା, ଘର୍ ଦୁଆର୍ ହେ କିନି, ତ ଏଇ ସବୁ ଆରୁ।
ହେତ୍କି ଟିକେ ସରିଛେ। ଆରୁ ମୁଇଁ ବ୍ରସ୍ ଟିକେ ଘଷି, ଖୁରିଆ ଟିକେ ମାଜସି, ସେତେବେଲେ ତକ ଫେର୍ ଟିକେ ମୋର୍ ନିଶ୍ୱାସ ଟିକେ କଣ୍ଟ୍ରୋଲ ହେବା। କେତେ ଫଁ ଫଁ କରୁଛେ ଦେଖୁଛ କିନି। ତାରପରେ କାଣା ଟିକେ ଖାଇକରି ଫେର୍ ଟିକେ ବାଗି ପାଟ୍ମି ଆର୍ ଗାଧା ବୁଡ଼ା କର୍ମି। ମୁଡ଼ି ଯେନ୍ ଦରଦ ହଉଛି କିନି, ତଲ୍ ମୁଡ଼ି କରିକିରି କୁଡ଼ବାରଟା, ଇ ସାଇଡ଼୍ ପୁରା ଫାଟି ଉତରି ଯାଉଛି ମୋର୍। ଲେକିନ୍ ସେ ମୋର୍ ବ୍ଲଡ଼ ପ୍ରେସର୍ ବଢ଼ାବାର୍ ଲୋକ୍ ଘରେ ନାଇଁ ବୋଲିକରି ମତେ କିଛି ନାଇଁ ଲାଗ୍ବାର୍। ସେ ଲୋକ୍ ଅଧିକା ଟେନସନ୍ ଦେସନ୍ ମତେ। ପ୍ରାୟ ଗୁଟେ କ୍ୱେଶ୍ଚିନ୍ ଆସି, ଝିଲି ଦେବ ସାଙ୍ଗେ କଥା ହେଲା ନା, ଝିଲି ଦେବ ସାଙ୍ଗେ କଥା ହଉଛ? କାଣା କଥା ହେମି? କିଛି କଥା ହେବାର୍ ଲାୟକ୍ ହିଁ ନାଇଁ ନା। ବାଃ। ନିଜର୍ ଫୋନ୍ ଥିଲେ ବେଲେ କେତେବେଲେ ମନ୍ କଲେ ଫୋନ୍ ଟିକେ କରିଥିମି, ଲୋକର୍ ଫୋନ୍ ଥି କାଁଟା ଫୋନ୍ କରବ? ବାଃ, ଦେଖୁଛ କାଁ ଚାଲିଛେ ଯେ। ପାଇପ୍ ଫାଟି ଫୁଟା ଗଲା ନା। ଦେଖିଲେ କିନି ଜରୁରତ ପୁରା ଲକ୍ଷେଟା ଅଛେ। ଆରୁ ପୁରା କରବ ବେଲେ ତ ସମ୍ପତ୍ତି ବି କମ୍ ପଡ଼ିଯିବା। ଆଡ଼ଜଷ୍ଟ ଚାଲିଛେ ଏଇଟା। ଶୀତ ମାସ ଗୁଟେ ଭାଗି ଯାଉ, ଖରା ମାସ ନା ଘିନିମି ପାଇପ୍। ହେନ୍ତା ବି ଶୀତ ମାସ ନା କେନ ଆମେ ଖୁବ୍ ପାଏନ୍ ୟୁଜ୍ କରସୁଁ ହେ କିନି, ଏତେ ଆବଶ୍ୟକ ନାଇଁ ନା। ତ ଖରା ମାସ ଘିନିମି, ଖରା ମାସ ବାକି ବହୁତ ପାଏନ୍ ୟୁଜ୍ ଲାଗ୍ସି କିନି।
ମତେ କିନି ସବୁ ଜିନିଷ୍କେ ମ୍ୟାନେଜ୍ କରବାକେ ପଡ଼୍ସି, ଆରୁ ସେଥିର୍ ଲାଗି କିନି ମୁଇଁ ଇନଷ୍ଟାରେ ନାଇଁ ଦେଖିପାରେ ମେସେଜ୍ ମନ୍କେ, ବହୁତ ଟାଇମ୍ ବାହାର୍ କରବାର୍ ଲାଗି ପଡ଼୍ସି। ମୁଇଁ କିନି ଇନଷ୍ଟାକେ ଯାଏସିଁ, ବସ୍ ଖାଲି ସିରିଏଲ୍ ଟିକେ ଦେଖ୍ସି, ସେଟା ବି କାମ୍ କରି କରିକିନା ସିରିଏଲ୍ ଟିକେ ଦେଖ୍ସି, ଆର୍ ସେ ସିରିଏଲ୍ ବି ଉନା ପୁରା ଉନା ପୁରା ଦେଖ୍ସି। ଆର୍ ତାର୍ ପରେ କିନି ମୁଇଁ ମୋବାଇଲ୍କେ ଭଲ୍ସେ ଧରେ ବି ନାଇଁ ବୋଇଲେ ଚଲେ ଜାନିଛ। ମୁଇଁ ଯାହା ଭିଡ଼ିଓ ଟିକେ କର୍ସି ଆରୁ ଯାହା ମୁଇଁ ଏଡ଼ିଟ୍ କର୍ସି, ଯାହା ପୋଷ୍ଟ କର୍ସି ହେଇଟା, ଆରୁ ମାନେ ଡାଟା ବହୁତ ଛଞ୍ଚି ଛଞ୍ଚି କରି ମତେ ୟୁଜ୍ କରବାକେ ପଡ଼୍ସି। ଆୟୁ ଅଂଶିକା ଦେଖସନ୍, ତ ସେମାନେ ଅଧା ଅଧା ଘଣ୍ଟା, ଘଣ୍ଟେ ଘଣ୍ଟେ ଦେଖସନ୍। ମୋବାଇଲ୍ ଆମେ ରିଚାର୍ଜ, ଟିଭି ଆମେ ରିଚାର୍ଜ ନାଇଁ କରବାର୍, ହେଥିଲାଗି। ତ ଏଡ଼କିଟା ଦୁଆର୍କେ ପାଟବାର୍ ଲାଗି କେତେ ଘମେଲା ମାଏଟ୍ ଖାଇଥିବା ଦେଖ। ଆରୁ ଟିକେ ସମ୍ ଦିସ୍ଲେ ସୁନ୍ଦର୍ ଦିସ୍ବା। ଯେତେବେଲେ ମୁଇଁ ମାଏଟ୍ ମୁଟା ଲିପି ସାର୍ମି ଆର୍ କଲା ନୁଡ଼ା ଟିକେ ଘସ୍ମି, ସେତେବେଲକେ ଇଟା ଲୁକ୍ ଦେଖିବେ କେନ୍ତା ଦିସ୍ବା ଯେ। ତାପରେ ପାଏନ୍ ଟିକେ ଛିରଛିରେ ଦେଇଛେଁ।
ଏନ୍ତା ଟିକେ ଟିକେ କରି କାମ୍ କଲେ କିନି କାମ୍ କଲା ବାଗି ନାଇଁ ଲାଗେ। ଆର୍ ଏକା ସାଙ୍ଗେ ଯଦି କରବ ନି ବୁଆ ଗୋ ନି ପାର, ଛିଏଁ ଯାଏସି ବେଲିଆ। ତ ସରଲା, ଫିର୍ ପଛେ ମାଟି ଟିକେ ଲିପମି। ଆରୁ ଏବେକା ଗଧା ବୁଡ଼ା ଟିକେ କରସି। ତାରପରେ କଥା ହେମି। ଫେର୍ ଭୋକ୍ ଲାଗଲା ନା ମତେ ରେ ମା, ଚାହା ପିଇ ସାରିଛେ ନା ଫେର୍ ଥରେ। ଭୁଖଡ଼ ପେଟୁ ରାମ, ଫେର୍ ପେଟ୍ ବାହାରି ଆସିବୁ।
ଗାଧବାର୍ ଆଗରୁ ମୁହୁଁ ଯେନ୍ ବତରେ କଲା ଦିଶୁଥିସି, ଗାଧି ସାରିଲା ପରେ ଦେଖୁଛ କିନି ଯେନ୍ ବତରେ ଚକଚକୁଛେ ସତେ, ଆରୁ ନାଇଁ କହନା, ବାର ଲାଇଟ୍ ଫେଲ୍ ହେଇଯିବା ରେ ବୁଆ। ତ ଇନ ମୁଇଁ ଚାଉଲ୍ ଟିକେ ଧୁଇ ଆଇଛେଁ, ଆରୁ ଚାଉଲ୍ ଟିକେ ଧୁଇ କରି ନେସି ଆରୁ ଭାତ୍ ବସାମି। ଚାହା ତ ଟିକେ ପିଇ ଦେଇଛେଁ ସକାଲୁ ସକାଲୁ, ମତେ ଭୋକ୍ ବହୁତ ଜୋରଦାର ଲାଗୁଥିଲା, ତ ବ୍ରସ୍ ଟିକେ ଘଷି କରି ଚାହା ପିଇ ଦେଇଛେଁ। ଫେର୍ ବି କିନି ମତେ ଭୋକ୍ ଲାଗୁଛେ। ତ ଇଟା କିନି ମୁଇଁ ସୀତାଫଲ୍ ତୁଲିଥିଲି ଆମର୍ ଘର୍ ପାଖର୍ ଗଛନୁ। ତ ଇଟା ଦୁଇଟାକେ ମୁଇଁ ପଚେଇ ଦେଇଥିସି, କାର୍ତ୍ତିକ ପୂର୍ଣ୍ଣିମା ଆଗ୍କେ ଆସିଛେ ବେଲକେ କିନି ପାଏନ୍ ଛଡ଼ାବାର୍ ଲାଗି କାମ୍ ଦେବା, ହେଥିର୍ ଲାଗି। ତାପରେ ସାରୁ ଟିକେ ବି, ଭାତ୍ ତ ବସେଇ ଦେଇଛେଁ ବେଲକେ ସାରୁ ଟିକେ ବି ସିଝେଇ ଦେସି ନା ବଲ ତ। ଆରୁ ଭୁଜା ଟିକେ ଦେଇ କରିକିନି ଭୁଜା ଆରୁ ଚାହା ଆର୍ କଦଲୀ ଟିକେ ସାନି କରିକିନି ଖାଇ ପକାଲି। ତ ଇନ ସାରୁ ଦୁଇଟା କିନି ଟିକେ ଟିକେ ଦାଗ୍ ଲାଗଲା ବାଗି ହେଇଥିଲା, ସେଟାକେ ମୁଇଁ ସିଝେଇ ଦଉଛେଁ। ଆରୁ ତାପରେ ଫେର୍ ମତେ ଭୋକ୍ ଲାଗ୍ଲା, ତ କାଏଁ କର୍ମି କହ, କାମ୍ ହେନ୍ତା କଲେ ଭୋକ୍ ବି ହେନ୍ତା ଲାଗ୍ସି। ତ ତାପରେ କିନି କଦଲୀ ଗୁଟେ ଗଟ୍ ଗଟ୍ ଖାଇ ଦେଇଥିନି। ମୁଇଁ କିନି କାମ୍ ହେଲେ କମ୍ କରୁଛେଁ କହନୁ, ତ ଭୋକ୍ ହେଲେ କେନ୍ତା ନାଇଁ ଲାଗ୍ବା? ସବୁବେଲେ ଯଦି ଭୋକ୍ ଲାଗ୍ବା ବେଲେ ଫେର୍ କିନି ମୁଟେଇ ଯିମି ଜାନିଛ। ଯେତେ ମୁସ୍କିଲ୍ ସେ ମୁଇଁ ଟିକେ ପାତଲା ହେଇଛେଁ, କାଣା କହେମି। ତ ହେଥିର୍ ଲାଗି କିନି ଫେର୍ ଯଦି ଅଧିକା ଅଧିକା ଖାଏମି ବେଲେ ଫେର୍ ମୁଟେଇ ଯିମି। ଲେକିନ୍ କାଏଁ କରବ, କାମ୍ କଲେ ଭୋକ୍ ବି ତ କଣ୍ଟ୍ରୋଲ୍ ନାଇଁ ହୁଏ ନା ବାବୁ। ତ ଇନ ତାପରେ ଚଖୁ ବଡ଼ଟା ବାହାର କନି, ବଡ଼ଟା ଚଖୁରେ କିନି ସାରୁକେ ଚାର୍ ଚାର୍ ଫାଲ୍ କରିଦେମି। ସାନ୍ ସାନ୍ ସାରୁ ଏ ଜାନିଛ, ମୁଇଁ କିନି କୁଚି ସାରୁ ଆନବୁ ବୋଲିଥିନି, ମୁଡ଼ି ସାରୁ ଆନଲା। ତ ଏଇ ସାରୁଟା ଭଲ୍ କରି ନାଇଁ ସିଝେ, ସେ ବେର୍ ଜାନିକରି ସିଝସି। ମତେ କିନି ଆମର୍ ଇ ପାଖେ କିନି ବୁଡ୍ଡି ବୋଲି ଗୁଟେ ଗାଁ ଅଛେ, ସେ ବୁଡ୍ଡିର ସାରୁ କିନି ମତେ ଭଲ୍ ଲାଗ୍ସି ଜାନିଛ। ସେନଟା ବହୁତ ଟେଷ୍ଟି, ମିଠା ମିଠା ଟାଇପ୍ର ଟିକେ ଲାଗ୍ସି। ସିଝାଲାଟା ବି ଖାଇବ ଭଲ୍ ଲାଗ୍ବା, ତମେ ରାନ୍ଧି କରି ଖାଇବ ବେଲେ ବି ଭଲ୍ ଲାଗ୍ବା। ବେର୍ ଜାନିକରି ଗୁଟେ ଗୁଟେ ସ୍ୱାଦ୍ ଲାଗ୍ସି ଜାନିଛ। ଆର୍ ଗୁଟେ ଗୁଟେ କିନି ପଟୋ ସିଟା ଲାଗ୍ସି, ଟିକେ ସ୍ୱାଦ୍ ନାଇଁ ଲାଗେ। ତ ଇ ସାରୁ କିନି ସିଝବା କି ନାଇଁ ସିଝବା ବୋଲିକରି ଟିକେ ୱେଟ୍ କର୍ମା ଆର୍ ଦେଖମା ସିଝୁଛେ କି ନାଇଁ ସିଝୁଛେ, ଫେର୍ ତୁମ୍ ପରିଥିସି ଯେ।
ବାଃ, କେତେ ଧାନ ଆନଛି ପରେ। ବୁଆ ଗୋ, ଏଟା କେନୁ? କାର କରପା ଚୁରେ ନି ଆନବାର୍ ତ?
ମନୀଷା ପଚାରିବୁ। ମନୀଷାର ମୋରଟା।
ତଲେ ନା ତ ରଖି ନାଇଁ ହୁଏ କେଜି। ବାଃ, ଧାନ ମୋର୍ ପିଲାନୁ।
ଛୋଟ୍ ଛୋଟ୍ ଥିଲା ବେଲେ କିଏ କିଏ ହେନ୍ତା ଧାନ୍ କୁଲଜି ଯାଇଛ ଆର୍ ସେ କଥା ମାନେ କାହା କାହାକେ ସୋର୍ ଆଏସି। ଛୁଆ ଦିନ୍ କିନି ଯେତେ ବି ହେଇଯାଉ, ଲେକିନ୍ ସେ ବଚପନ୍ କିନି କେତେବେଲେ ଆର୍ ନାଇଁ ଫିରେ। ଯେତେ ଆମେ ଚେଷ୍ଟା କଲେ ବି ସେ ଛୁଆ ଦିନ୍, ସେ ମଜା ମସ୍ତି, ସବୁ ଟେନସନ୍ରୁ ଦୂର୍, ଜାଣା ମିଲଲା ଖାଇଦେଲ, ଯେନ୍ତା ମିଲଲା ବୁଲିଗଲ, ସବୁ ଜିନିଷ୍ କିନି କେତେ ସ୍ୱାଦ୍ ଲାଗୁଥିସି ସେତେବେଲକେ। ଆମେ ତ ଯେନ୍ ବତରେ ବଦମାସି କରୁଥିନୁ କିନି, ଆରୁ କେବେ ବୋରୋ ଝାରି ଯିମୁ, କେବେ କାହାର୍ ରେହେଲ୍ ଚୁରେଇ ଯିମୁ, କେବେ କାହାର୍ ଡାଲିମ୍ ଚୁରେଇ ଯିମୁ, କେବେ କାହାର୍ ଆମ୍ ଚୁରେଇ ଯିମୁ। ତାପରେ ଏନ୍ତା ସେ କୁଣି କାଚି ଧର୍ମୁ ଆର୍ କିନି ଭୁଜା, ଟମାଟର୍, ଏନ୍ତା ପିଆଜ୍ ମାନେ ଦେଇକରି ସେନ ରାନ୍ଧି ରାନ୍ଧି କରି ଖେଲ୍ମୁ। ତାପରେ ବୋରୋ ଝାରି ଯିମୁ, ତାପରେ ତେତେଲ୍ ଝାରି ଯିମୁ, ଏନ୍ତା ଏନ୍ତା ଜିନିଷ୍ ମାନେ କରିଛୁଁ କିନି କାଣା କହେମି। ସେ ସବୁ ଦିନ୍ କିନି କେବେ ବି ଆର୍ ଫିରି କରି ନାଇଁ ଆସେ ନା। ଯେନ୍ ମଜା ମସ୍ତି କରିଛୁଁ ସେ ଦିନ୍ କେବେ ବି ନାଇଁ ଫିରେ। ତ ଇନ ପିଆଜ୍କେ ପାଏନ୍ ଟିକେ ଦେଇକରି ବାଟିଦେନି ବେଲକେ ଟିକେ ପାଣିଆ ହେଇଯାଇଛେ, ତ ଟିକେ ଗ୍ୟାସ୍କେ ହାଇ କରି କରି ଛାଡ଼ିଦେନି ବେଲକେ କିନି ପିଆଜଟା ମସ୍ତ ପୁରା ଭାଜି ହେଇଗଲା। ତାପରେ ଇନ କିନି ବଟା ମସଲା ଟିକେ ଦେଇଦେନି। ସାରୁ ତ ସିଝି ଯାଇଥିଲା ନା, ସେଟାକେ ଧୁଇ କରି ହିଟେ କରି ସେଟାକେ ତେଲ୍ ଟିକେ ଦେଇକରି ଭଲସେ କରି ଭାଜିଦେନି। ତାପରେ ଇନ ବଟା ମସଲା ଆର୍ ହଲ୍ଦିକେ ଦେଇକରି ଭଲସେ କରି କଷିଦେମି। ଆର୍ ପାତଲଘଣ୍ଟାକେ ବି କିନି ବାଟି ଦେଇଛେଁ, ଯେତେବେଲେ କିନି ଆମେ ସାରୁ ରାନ୍ଧଲେ କିନି ଇଟାର୍ ଗ୍ରେଭି ଟିକେ ଭଲ୍ ମାନେ ଚିକନ୍ ଲାଗୁଥିଲେ ମତେ ଭଲ୍ ଲାଗ୍ସି, ହେଥିର୍ଲାଗି ଏନ୍ତା ବାଟି ଦେଇଛେଁ। ଦେବ୍ ବି ଏନ୍ତା କଲେ ଭଲ୍ ଲାଗୁଥିଲା ବୋଲେ ତ ଏବେ କେନ୍ତା କରୁଛନ୍ ଯେ। ଆମେ ତ ଟୁକିଲ୍ ମାନେ ଭାଇ ଯେତେବେଲେ ବି ନିଜେ ସଜେଇ ବଜେଇ ହେଇ ପକାସୁଁ। ଦେଖୁଛ କିନି, ନଖ ପାଲିସ୍ ଗୁଟେ ଆନି ପକାନି ନା ଲଗାବାର୍ ଲାଗି, କାରଣ ଆଜି ମତେ ରିଲ୍ସ ବନାବାର୍ ଅଛି କିନି, ହେଥିର୍ଲାଗି ଟିକେ ସଜ୍ ବତର୍ ହଉଛେଁ। ଆରୁ ବହୁତ ଦିନ ହେଇଗଲା ମୁଇଁ ରିଲ୍ସ ଭିଡ଼ିଓ ନାଇଁ ବନାବାର୍ ଜାନିଛ। ମତେ ବି ଇଚ୍ଛା ଲାଗୁଛେ ରିଲ୍ସ ଭିଡ଼ିଓ ବନାବାର୍ ଲାଗି, ଲେକିନ୍ ସେ ଯେନ୍ ମନ୍ ଭିତରୁ ଯେନ୍ ଫିଲିଙ୍ଗସଟା ଯଦି ନାଇଁ ଆସ୍ବା ନିକେ, ମୁହଁରେ ଗ୍ଲୋ ନାଇଁ ଆସେ, ଆର୍ ଯଦି ଗ୍ଲୋ ନାଇଁ ଆସ୍ବା ବେଲେ ସେତେବେଲେ ଭଲ୍ ବିଲକୁଲ୍ ନାଇଁ ଲାଗେ। ତ ଯଦି ମୁଇଁ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଇନଷ୍ଟା ଆଇଡି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ ଯାଇକରି ଦେଖିପାରବେ ବୋଲ। ତ ଇନ ତାପରେ ମସଲା ଟିକେ କଷି ହେଇଗଲା, ତାପରେ ଟମାଟର୍କେ ବାଟଲାଟାକେ ଦେଇଦେନି, ଆର୍ ଖଲଖଲେଇ କରି ଗ୍ରାଇଣ୍ଡର୍କେ ବି ସେନ ପ୍ୟାନ୍କେ ଦେଇଦେନି। ତାପରେ ନୁନ୍ ଦେଇଦେନି, ଇଟାକେ ଭଲସେ କରି କଷିଦେମି ଯେତେବେଲେ ତକ୍ ପାତଲଘଣ୍ଟାଟା ଆମର୍ ପୁରା ଇଟା ହେଇଯିବା, ପୁରା ପାଏନ୍ଟା ମରିଯିବା। ତାପରେ ଇନ ଦେଖନ୍, ପୁରା ପାଏନ୍ ମରି ଯାଇ ସାରିଛେ। ତାପରେ ସାରୁ ଭାଜଲା ଟିକେ ଦେଇ ଦେଇକରି ଇଟାକେ ଭଲସେ କରି କେଚି କେଚି କରି ଛେଞ୍ଚି ଛେଞ୍ଚି କରି ଏଟାକେ ପୁରା ଛାଟ୍ କରିଦେମି, କାରଣ ଭଲସେ କରି ତ ସାରୁ ସିଝଲା ନେ, ମୁଢ଼ି ସାରୁ ଟିକେ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତାରପରେ ଇନ ଫେର୍ ଅଳ୍ପ ଟିକେ ଟିକେ ପାଏନ୍ ଦେଇ କରିକିନି ଫେର୍ ସେ ଟିକେ ଭାଜି ଦେଇଛେଁ। ଭାଜି ଦେଇ କରିକିନି ଇନ ମ୍ୟାଗି ମସଲା ଟିକେ ଦେମି। ଏଭରେଷ୍ଟ ମସଲା ତ ନାଇଁ ନା, ନି ଆନବାର୍ ଦୁକାନୁ। ତ ମ୍ୟାଗି ମସଲା ଟିକେ ଦେମି, ପାଏନ୍ ଟିକେ ଦେଇଦେମି, ତ ଝୋଲ୍ ହେଇଯିବା ରେଡ଼ି। ବହୁତ ଟିକେ ଝୋଲ୍ କଲେ ଯାଇକରି ଇଟା ଜିନିଷ କିନି, ଯଦି ଟିକେ ବାକି ପାଏନ୍ ଦେବ ବେଲେ କିନି ସେଟା କାଣା ହେସି କି ହଦହଦା ହେଇଯାଏସି, ଆର୍ ହଦହଦା ହେଇଗଲେ କିନି ସାରୁ ତୁନ୍ ବିଲକୁଲ ଭଲ୍ ନାଇଁ ଲାଗେ। ତ ଜଲ୍ଦି ସେ କରି ମୋର୍ ରନ୍ଧା ବଢ଼ା ତ ସରିଗଲା, ଚାଲନ୍ ଫେର୍ ବନ୍ଦ କରିଦେମା ଗ୍ୟାସ୍କେ ଆରୁ ଯିମା।
ଆମେ ସେ ଯୁଗର ଟୁକେଲ୍ ମାନେ ଯେନ୍ ମାନେ କି ସଜେଇ ହେବାର ଆଗରୁ କିଛି ଭଲ୍ ଦିନର ଅପେକ୍ଷା ନାଇଁ କରୁ। ତ ମୁଇଁ ଏବେ ବନାମି ରିଲ୍ସ ଭିଡ଼ିଓ, ତ ସେଥିର୍ ଲାଗି ଟିକେ ସଜ୍ ବତର୍ ହେଇ ପକାସି। ଆପଣମାନେ ମୋର୍ ଇନଷ୍ଟାରେ ଯାଇକରି ଦେଖି ପକାବେ ରିଲ୍ସ, ଆଉ ଯଦି ଇନଷ୍ଟାରେ ନାଇଁ ଦେଖିବେ ବେଲେ ଫିର୍ ବି ୟୁଟ୍ୟୁବରେ ତ ପୋଷ୍ଟ କରମି ଏଖା, ତ ଦେଖି ପକାବେ।
ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ଭିଡ଼ିଓ।
ରିଲ୍ସ ଭିଡ଼ିଓ ଟିକେ ବନାବାର୍ ଲାଗି ବି କେତେ ସଜବତର୍ ହେବାକେ ପଡ଼୍ସି, ଦେଖୁଛନ୍ ତ କେତେ। ମାନେ ଆମେ କିନି ଏନ୍ତା ଗୁଟେ ପ୍ରାଣୀ ଯେନ୍କି ସଜେ ବଜେ ହେବାର୍ ଲାଗି କେବେ ବି ଭଲ୍ ଭଲ୍ ଦିନ୍ର ଅପେକ୍ଷାରେ ନାଇଁ ରହୁଁ। ଯେତେବେଲେ ଆମ୍କେ ଟାଇମ୍ ମିଲ୍ସି, ସୁଯୋଗ ମିଲ୍ସି, ସେତେବେଲେ ଆମେ ସଜେଇ ହେଇ ପକାସୁଁ, ହେ କିନି କହ? ଦୁନିଆରେ ଏନ୍ତା କେନ୍ ଟୁକିଲ୍ ନାଇଁ ଥିବା ଯାହାକେ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍, ସୁନ୍ଦର ସୁନ୍ଦର ଲିପଷ୍ଟିକ୍, ପାଉଡ଼ର, କ୍ରିମ୍, କଜଲ ଇ ସବୁ ଜିନିଷ୍ ପସନ୍ଦ ନାଇଁ ଥିବା। ଦୁନିଆରେ କେନ୍ ଟୁକିଲ୍ ବି ହେନ୍ତା ନାଇଁ ଥିବା, ହେ କିନି? ତ ଇନ ତାପରେ ମୁଇଁ ଆଜ୍ ହେୟାର ଷ୍ଟାଇଲ୍ ଗୁଟେ ବନଉଥିଲି, ଯେନ୍ଟାକି ବହୁତ ଭଲ୍ ବନିଛେ, ଲେକିନ୍ ହେଟା ଅଲଗା କଥା, ମତେ ସୁଟ୍ କରୁଛେ କି ନାଇଁ ଯେ, କାରଣ ମୋର୍ ତ ସାମ୍ନା ବାଟର୍ ବାଲ୍ ଯେନ୍ ବତରେ ଚନଚନା ହେଇଗଲାନା ଯେ ଆର୍ କାଣା କହେମି, ସିଧା ମୋର୍ ଚାନ୍ଦୁଡ଼ ମୁଡ଼ଟା ଦିଶି ଯାଉଛେ ବୋଇଲେ ଚଲେ। ତ ହେୟାର୍ ଫଲ୍ ତ ବହୁତ ଜୋରଦାର ହଉଛେ, ମାନେ କାଣା କହେମି ଆର୍ ହେୟାର୍ ଫଲ୍ର କଥା। ତ ଇନ ତାପରେ ମୋର୍ ହେୟାର ଷ୍ଟାଇଲ୍ଟା ବନିଗଲା, ଦେଖିପାରୁଥିବେ ନର୍ମାଲି। ତାପରେ କାନର୍ ମୁଇଁ ପିନ୍ଧି ପକେଇଛେଁ ଝୁମକା ଝୁମକା ବାଲା, କାରଣ ଆଜ୍ ମତେ କା ଶାଢ଼ୀ ପିନ୍ଧିକରି ବନାବାର୍ ଅଛି, ସେଥିର୍ ଲାଗି। ଆରୁ ଝୁମକା କାନର୍ଟା ବଡ଼୍ ବଡ଼୍ ହେଭି ହେଭିଟା ଯଦି ନାଇଁ ପିନ୍ଧିଲେ ଥୋଡ଼ି ଭଲ୍ ଲାଗ୍ବା କେଁ, ହେ କିନି? ତାପରେ କିନି ମଙ୍ଗଳସୂତ୍ର ଚେନ୍ ଖୁଲି କରିକିନି ମଙ୍ଗଳସୂତ୍ର ପିନ୍ଧି ପକାଲି। ଆରୁ ମଙ୍ଗଳସୂତ୍ର ତାପରେ ଚୁଡ଼ି ଦେଖିପାରୁଥିବେ, କେନ୍ତା ରଙ୍ଗ ବିରଙ୍ଗୀ ଚୁଡ଼ି ପିନ୍ଧି ପକେଇଛେଁ, ହେ କିନି? ତ ମେକଅପ୍ର କିଛି ଆବଶ୍ୟକ ତ ହେ ନାଇଁ ନା, ବସ୍ ଖାଲି ଇନ ଟିକା ଟିକେ ଲଗେଇ କରି ମୋର୍ ସାଇଡ଼୍ ଦେମି ମେକଅପ୍କେ। ଲିପଷ୍ଟିକ୍ ଟିକେ ଲଗେଇଦେଲେ ବାକି ଫିଲ୍ଟର କାମ୍ କରିଦେସି। ଆର୍ ବାକି କାଣା କହେବ ତାହେଲେ, ଫିଲ୍ଟର ବାକି ସବୁ କାମ୍ କରିଦେସି। ଇନଷ୍ଟାରେ ଫିଲ୍ଟର ହେନ୍ତା ହେନ୍ତା ତ ଦେଇଛେ, ୟୁଟ୍ୟୁବ୍ରେ ବି ଫିଲ୍ଟର ଦେଇଛେ, ଆର୍ କାଣା ଦରକାର କହ? ଯେନ୍ତା ମେହେଜିକେ ବି ସୁନ୍ଦରୀ ବନେଇ ଦଉଛେ ରେ, ମୋର୍ ବାଗିରେ ସୁନ୍ଦରୀ ବନେଇ ଦଉଛେ ବୋଲେ ସୁନ୍ଦରୀ ମାନଙ୍କର କାଣା କହେମି ତାହେଲେ, ହେ କିନି? ତ ରେଡ଼ି। ଆରୁ ତ ଇନ ଦେଖନ୍, ତାପରେ ପାଉଡ଼ର ଟିକେ କିନି ଯେନ୍ ଗହଦି ଯାଇଥିଲା କିନି, ହେଥିର୍ ଲାଗି କିନି ପାଉଡ଼ର ଅଳ୍ପ ଟିକେ ଟିକେ ଘଷି ହେଇ ଦେଇଥିନି। ଆର୍ ସିନ୍ଦୁର ଟିକା କିନି ଲେପି ହେଇଯାଇଥିଲା, ସେଥିର୍ଲାଗି ଟିକଲି ଗୁଟେ ଲଗେଇ ପକାନି। ଆରୁ ବହୁତ ଦିନ ପରେ ଇ ଶାଢ଼ୀକେ ପିନ୍ଧିଛେଁ। ଲାଷ୍ଟ ଟାଇମ୍ ଯେତେବେଲେ ପିନ୍ଧିଥିନି କିନି, ସେତେବେଲେ କାଣା କହେମି ଆରୁ, ଯେନ୍ ବତରେ ମୋର କମର କମରା ବନି ଯାଇଥିଲା ଯେ ହେଥିର୍ ଲାଗି। ତାପରେ ଇନ କିନି ମୋର୍ ମୁଦି କିନି ବହୁତ ଦିନ ହେଲାନା ମୁଇଁ ଘିନିଥିନି, ତ ହିଟିଗଲା। ଆରୁ କାନ୍ ଫୁଲ୍ରୁ ଯେନ୍ ଝାଲେର୍ଟା ବାହାରିସି ନାଇଁ କାଁ, ଇଟା ଲଗାଲେ କିନି ନେକ୍ସଟ ଲେଭେଲ୍ ବାଗି ଲାଗ୍ସି ମତେ। ତ ହେଥିର୍ ଲାଗି ହେଭି ହେଭି କାନର୍ଟାରେ ଇଟା ଲଗାଲେ କିନି ବହୁତ ଭଲ୍ ଲାଗ୍ସି। ତ ମୁଇଁ କାନର୍ଟାରେ ଇ ଯେନ୍ ଝାଲେର୍ ନାଇଁ କେଁ, ଇଟା କାଣା କହେସନ୍ ଯେ ମୁଇଁ ନାଇଁ ଜାନେ, ହେଥିର୍ ଲାଗି ଝାଲେର୍ ବୋଲିକରି କହୁଛେଁ। ଲଗେଇଦେନି। ଲଗାଲେ କିନି ବାଏଲ୍ର କିନି ନେକ୍ସଟ ଲୁକ୍ ଦିଶସି, ଲେକିନ୍ ହେଟା ଅଲଗା କଥା, ମୋର୍ ବାଲ୍ ଟିକେ କିନି ଝଡ଼ି ଯାଇଛେ, ହେତ୍କି ଟିକେ ସୁନ୍ଦର ନାଇଁ ଦିଶବାର୍। କାରଣ ଟିକେ କିନି ସାମ୍ନା ବାଟ୍କେ କେରେକ୍ ଆସୁଥିବା ଆରୁ ସେଇଟା ବି ମୋଟା ଦିଶୁଥିବା ବେଲେ କିନି ବହୁତ ସୁନ୍ଦର ଦିଶସି। ତ ହେତେବେଲେ ବାଲ୍ ଟିକେ ମୋଟା ଥିଲା ବେଲ୍କେ ମୁଇଁ ଘିନିଥିଲି, ଆର୍ ଏବେ ତ କାଣା କହେମି ଆର୍ ସେ ହାଲତ। ବାକି କେନ୍ତା ଦିଶସି, ଆପଣମାନଙ୍କୁ ଏନ୍ତାଟା ଭଲ୍ ଲାଗ୍ସି କେଁ ଯେ କମେଣ୍ଟ କରିବେ। ମତେ କିନି ବହୁତ ଭଲ୍ ଲାଗ୍ସି ଏନ୍ତାଟା ମାନେ। ଲେକିନ୍ ମୋର୍ ପାଖେ କିନି 100ଟା କାନର୍ଟା ଥିଲେ କାଁ କରବ, ମୁଇଁ ଭଲ୍ କରି କାନର୍ ବି ନାଇଁ ପିନ୍ଧେ। ଚୁଡ଼ି 100 ସାର୍ ଥିଲେ କାଁ କରବ, ସେଟା ବି ଭଲ୍ କରି ନାଇଁ ପିନ୍ଧେ। ମୋର୍ ପାଖେ ଶାଢ଼ୀ ବି ଯେତେଟା ଥାଉ, ଲେକିନ୍ ମୁଇଁ କେତେବେଲେ ବି ନାଇଁ ପିନ୍ଧେ। ମତେ କିନି କାଁ କାଜେ ବହୁତ ଇଟା ଲାଗ୍ସି। ଏବେ ଟାଇମ୍ ବାହାର କରବାର୍ ଲାଗି ବଲ ତ, ଲେକିନ୍ ଯେବେ ବି କିନି ମତେ ଟାଇମ୍ ମିଲ୍ସି କିନି, ମୁଇଁ ସେତେବେଲକେ ବହୁତ ଭଲସେ କରି ମେକଅପ୍ କରସି, ସଜେଇ ବଜେଇ ଆସି, ଦୁଇ ଚାରିଟା ଫଟୋ ନେସି ଆର୍ 5-10ଟା ରିଲ୍ସ ଭିଡ଼ିଓ ବନାସି। ତାପରେ ଯାଇକରି ମୋର୍ ଆତ୍ମାକେ ଶାନ୍ତି ଲାଗ୍ସି। ତ ରେଡ଼ି ହେଇଗନି ଆରୁ ତ କେନ୍ତା ଦିଶନି ଖାଏ କହିଦିଅନ୍ ଜରୁର।
इतनी सारी रील्स बनाकर मैं तो थक गई। ହାୟ, ରିଲ୍ସ ବନାବାରଟା ବି ଗୋଟେ ବିଟ୍ ପକଡ଼ିବାର ଜରୁର ଥିସି।
मैं उनको खा जाऊंगी।
ମୁଁ ଚୁଡ଼େଲ ବାଗି ଦିଶୁଛେଁ कि मैं खा जाऊंगी। जो बच्चे रील्स नहीं बनाते, मैं उसके खा जाऊंगी। ଚାଲ ଫିର୍ ଚେଞ୍ଜ କରି ପକାସି ମୁଇଁ ଜଲ୍ଦି ସେ। ଭୋକ ଗୁଟେ ଜୋରଦାର ଲାଗଲା ନା, ଫିର୍ ଭାତ ଖାଇମି ମୁଇଁ ପେଟେ ବାଗି। ତାରପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଶୋଇମି 3 ଘଣ୍ଟା ବାଗି। ହେ ମୋର୍ ସୁନ୍ଦରୀ ରାଧା, ତାର ବିନା ମୁଇଁ ତ ଅଧା। ହାଏ, ରିଲ୍ସ ବନାଲା ଲାଗି ମଜା ବେଶୀ ଲାଗ୍ସି ମା। ମାନେ ନିଜକେ ନିଜକେ ନି ସେ ଲତା ଇନସାନ ଭାବ ଦୁନିଆରେ, ଯେନ୍ କି ତମର ଲାଗି ଦୁନିଆରେ ହର କୋଇ ମର ରହା ହେ। ଆରୁ ରିଲ୍ସ ପରେ ସେଟା ସବୁ ଫଲ୍ସ ହେ ବୋଲ ତ, ରିଅଲରେ ହେନ୍ତା କିଛି ହେ ନାଇଁ। ରିଲ୍ସ ବନାଲା ବେଲେ ସେ ଗୀତ ଶୁନିକରି ଏନ୍ତା ଗୋଟେ ଲାଗ୍ସି ନାଇଁ କେଁ, ନିଜେ ହିଁ ପାପା କି ପରି ଆର୍ ପ୍ରଜାପତି ବାଗି ଉଡୁଛ ବାଗି ଫିଲ୍ ହେସି। ବିଦ୍ୟାର ନାଇଁ ଠକବାର୍।
ଏଇଟା ସିରିୟସ୍ ବାଲା କଥା, କାହାର କାହାର ସାଙ୍ଗେ ହେନ୍ତା ହେସି କାଁ କହେବେ? ତମର୍ ଏଜ୍ ଯାହା ହେଇଥାଉ, ତମେ ଯେନ୍ତା ଦିଶୁଥ, ବାକି ନିଜକେ ନିଜ୍ ସେତେବେଲେ ଏନ୍ତା ଫିଲ୍ ହେସି କିନି କିଏ ଗୁଟେ ତମର୍ ତାରିଫ କରୁଛେ। ଇନଷ୍ଟାରେ କିନି ଲୋକ୍ ହେଥିର୍ ରିଲ୍ସ ବନାସନ୍, ନାଇଁ ହେଲେ କାହାକେ କିଛି ନାଇଁ ମିଲେ। ଯେନ୍ମାନକେ ମିଲିୟନ୍ ବାଟେ ସବସ୍କ୍ରାଇବ୍ ଫଲୋଅର୍ସ ଅଛନ୍, ସେମାନକେ କିଛି ମିଲସି, ଲେକିନ୍ ଆମର୍ ବାଗି ଖୁକି ସାହୁ ମାନକେ କେନ କିଛି ମିଲସି? କିଛି ନାଇଁ ମିଲେ। ବାକି ଫିର୍ ବି ଆମେ ନିଜକେ ନିଜ୍ ବହୁତ ସେଲିବ୍ରିଟି ବାଗି ଫିଲ୍ କରସୁଁ ଯେତେବେଲେ ରିଲ୍ସ ବନାସୁଁ। ହାଇ, ଇଟା ଆମର ଅସଲିୟତ। କେତେ ଆର୍ ଦେଖିବେ ଅସଲିୟତ। ଚାଲ ଫେର୍ ଚେଞ୍ଜ କରସି, ତାପରେ କଥା ହଉଛେ।